Welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ଣତ୍ବ ବିଧି ଓ ଷତ୍ବ ବିଧି ବିଷୟରେ। ପ୍ରଥମେ ଆଲୋଚନା କରିବା ଣତ୍ବ ବିଧାନ ବା ଯାହାକୁ ଆମେ ଣତ୍ବ ବିଧି ବୋଲିକି କହିଥାଉ। ଣତ୍ବ ବିଧି ମାନେ କ'ଣ? ନ ସ୍ଥାନରେ ଣ ହେବାକୁ ଣତ୍ବ ବିଧି ବୋଲିକି କୁହାଯାଇଥାଏ। ଯେଉଁ ଯେଉଁ କ୍ଷେତ୍ରରେ ନର ବ୍ୟବହାର ହେଉଛି, ସେହି ସ୍ଥାନରେ କ'ଣ ହେଇଯିବ? ଣର ବ୍ୟବହାର ହେଇଯିବ ବା ଣର ଉଚ୍ଚାରଣ ହେବ। ତାହାକୁ ଆମେ ଣତ୍ବ ବିଧି ବୋଲିକି କହିଥାଉ। ତ ଏହି ନ ସ୍ଥାନରେ ଣ ହେବା ପାଇଁ କେତେ ଗୁଡ଼ିଏ ବିଧି ରହିଛି ବା ନିୟମ ରହିଛି। କେବଳ ସେହି କ୍ଷେତ୍ରରେ ହିଁ ଣତ୍ବ ବିଧିର ପ୍ରୟୋଗ ହେଇଥାଏ। ତ କେଉଁ କେଉଁ କ୍ଷେତ୍ରରେ ଏଇ ଣତ୍ବ ବିଧିର ପ୍ରୟୋଗ ହେଉଛି, ଆସନ୍ତୁ ଆଲୋଚନା କରିବା। ପ୍ରଥମ ନିୟମ ଯେ ଯଦି ରୁ, ର, ସ ପରେ ନଥିଲେ ମଧ୍ୟପଦସ୍ଥିତ ନ ସ୍ଥାନରେ ଣ ହେଇଥାଏ। ମନେ ରଖ, ତାର ସୂତ୍ର ବା ସର୍ଟ ଟ୍ରିକଟି କ'ଣ ଯେ ରୁ, ର, ମୂର୍ଧନ୍ୟ ସ ଏସବୁ ପରେ ଯଦି ନଥିବ, ତାହେଲେ ତାହା ନର ପରିବର୍ତ୍ତେ ଣ ହେଇଯିବ। ଫର ଏକ୍ଜାମ୍ପଲ, ତୃଣ, ଋଣ, ଘୃଣା, କୃଷ୍ଣ, ବିଷ୍ଣୁ, ବର୍ଣ୍ଣ, କର୍ଣ୍ଣ, ନିୟର୍ଣ୍ଣ ଏଇଭଳି କେତେକ ଶବ୍ଦ ଯେଉଁଥିରେ କି କ'ଣ ହେଇଥିବ, ର ପରେ, ରୁ ପରେ କିମ୍ବା ସ ପରେ ନଥିବ। ଯେପରିକି କୃଷ୍ଣ। କୃଷ୍ଣକୁ ଟିକେ ଲକ୍ଷ୍ୟ କଲ, କ ଯୁକ୍ତ ରୁ ଯୁକ୍ତ ସ ଯୋଗ ନ। ତ ଏଠାରେ କ'ଣ ହେଇଛି? ସ ପରେ ନର ବ୍ୟବହାର ହେଲା। ଯେହେତୁ ସ ପରେ ନର ବ୍ୟବହାର ହେଉଛି, ତେଣୁକରି ଏହି ନର ପରିବର୍ତ୍ତେ ତାହା ଣର ଉଚ୍ଚାରଣ ହେଉଛି। ତେଣୁକରି ଆମେ ତାକୁ କ'ଣ କହୁଛେ? କୃଷ୍ଣ। ତ ମନେ ରଖିବ। ଠିକ ସେହିପରି ଭାବରେ ତୃଣ। ତୃଣର ଉଚ୍ଚାରଣ କିପରି ହେଇଥାଏ? ତ ଯୁକ୍ତ ରୁ ଯୁକ୍ତ ନ, ଅର୍ଥାତ୍ ରୁ। ରୁ ପରେ କ'ଣ ହେଇଛି? ନର ବ୍ୟବହାର ହେଇଛି। ଯେହେତୁ ଆମେ ଏଠାରେ ଜାଣିଲେ ଯେ ରୁ, ର ଏବଂ ସ ପରେ ନଥିଲେ ନର ପରିବର୍ତ୍ତେ ଣ ହେଇଥାଏ। ତ ପ୍ରଥମ ନିୟମଟି ଆମେ ମନେ ରଖିବା। ଠିକ ସେହିପରି ଭାବରେ ଦ୍ୱିତୀୟ ନିୟମଟି କ'ଣ ଯେ ଯଦି ରୁ, ର ବା ସ ପରେ କ'ଣ ବ୍ୟବହାର ହେଇଥିବ? ସ୍ୱର ବର୍ଣ୍ଣର ବ୍ୟବହାର ହେଇଥିବ କିମ୍ବା କ ବର୍ଗ। କ ବର୍ଗ ମାନେ କିଏ? କ, ଖ, ଗ, ଘ, ୱ, ଏଇ ପାଞ୍ଚଟି ଶବ୍ଦ ଥିବ, କିମ୍ବା ପ ବର୍ଗ, ପ, ଫ, ବ, ଭ, ମ ଥିବ, କିମ୍ବା ଜ ଥିବ, ବ ଥିବ, ହ ଥିବ ଓ ଅନୁସ୍ୱାର ମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣ ବ୍ୟବହାର ଥିଲେ ସେହି ସ୍ଥାନରେ ମଧ୍ୟ ନ ପରିବର୍ତ୍ତେ ଣର ବ୍ୟବହାର ହେଇଥାଏ। ଫର ଏକ୍ଜାମ୍ପଲ, ମରଣ, ପାଷାଣ, କରୁଣ, ଏହିପରି ଅନେକ ଗୁଡ଼ିଏ ଏଠାରେ ଶବ୍ଦ ଦିଆଯାଇଛି। ତ ଏସବୁଥିରେ କ'ଣ ଦେଖିବାକୁ ତମେ ପାଇବ ଯେ ରୁ, ର, ସ ପରେ ତମେ ସ୍ୱରବର୍ଣ୍ଣ, କ ବର୍ଗ, ପ ବର୍ଗ, ଜ, ବ, ହ କିମ୍ବା ଅନୁସ୍ୱାର ବିନ୍ଦୁ ଦେଖିବାକୁ ପାଇବ। ଯାହାଫଳରେ ଏଠାରେ କ'ଣ ହେଉଛି? ନ ସ୍ଥାନରେ ଣର ବ୍ୟବହାର ହେଉଛି। ଏହା ହେଲା ଦ୍ୱିତୀୟ ସର୍ଟ ଟ୍ରିକଟି। କିନ୍ତୁ ଏଠାରେ ତମେ ଧ୍ୟାନ ଦବ ଯେ ଯଦି ରୁ, ର, ସ ପରେ ଏସବୁକୁ ଛାଡ଼ିକି ଯଦି ଅନ୍ୟ ବର୍ଣ୍ଣ ବ୍ୟବଧାନ ଥିଲେ ନ ଣରେ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଯଦି ଏଇ ରୁ, ର, ସ ପରେ ସ୍ୱରବର୍ଣ୍ଣ ଥିବ, କ ବର୍ଗ, ପ ବର୍ଗ, ଜ ବର୍ଗ, ବ ବର୍ଗ, ହ, ଅନୁସ୍ୱାର, ଏ ବ୍ୟତୀତ ଯଦି ଅନ୍ୟ କିଛି ଅଛି, ତାହେଲେ ସେହି ସ୍ଥାନରେ ନ ପରିବର୍ତ୍ତେ ଅଣ ହେବ ନାହିଁ। ଯେପରି ଗୋଟେ ରଚନା। ରଚନାକୁ ଯଦି ଆମେ କହିବା କିପରି ହେବ? ର, ଅ, ଚ, ଅ, ନା, ଆ। ତ ଏଠାରେ ଚ ବ୍ୟବଧାନ ହେତୁ, ଅର୍ଥାତ୍ ଚ ଥିବାରୁ ନ ଣ ହେଇ ନାହିଁ। ଏହାକୁ ଆମକୁ ମନେ ରଖିବାକୁ ହେବ। ଠିକ ସେହିପରି ଭାବରେ ତୃତୀୟ ଟ୍ରିକଟି କ'ଣ ଯେ ଯଦି ପୂର୍ବ ପଦରେ ରୁ, ର, ସ, ଅର୍ଥାତ୍ ଏଇ ତିନି ଅକ୍ଷର ଏବଂ ପର ପଦରେ ନଥିବ, ତେବେ ନ ଣ ହୁଏ ନାହିଁ। ଯଥାକି ଦୁର୍ନାମ। ଦୁର୍ନାମ କିପରି ହେଇଛି? ଦୁ ଯୋଗ ନାମ। ଦୁ ହେଲା ପୂର୍ବ ପଦ ଏବଂ ନାମ ହେଲା ପରପଦ। ତ ପରପଦରେ ନ ଅଛି ଏଠାରେ, ତ ତେଣୁକରି ଏ କ୍ଷେତ୍ରରେ ନ ଣ ହବ ନାହିଁ। ଠିକ ସେହିପରି ଭାବରେ ତ୍ରିନେତ୍ର, ସର୍ବନାମ, ଏସବୁ କ୍ଷେତ୍ରରେ କ'ଣ ହବ? ନ ଣ ହେବ ନାହିଁ। କିନ୍ତୁ ସ୍ଥଳ ବିଶେଷରେ ଏହି ନିୟମର ବ୍ୟତିକ୍ରମ ମଧ୍ୟ ବେଳେ ବେଳେ ଦେଖିବାକୁ ମିଳିଥାଏ। ଯେପରିକି ସୂର୍ପଣଖା, ନାରାୟଣ, ଉତ୍ତରାୟଣ, ରାମାୟଣ, ଏ କ୍ଷେତ୍ରରେ କିନ୍ତୁ ଅଣର ବ୍ୟବହାର ହେଇଛି। ଯଦିଓ ଏଠାରେ କ'ଣ ହେଇଛି? ଏଠାରେ ପରପଦରେ ନ ଅଛି, ରୁ, ର, ସ ପରେ ପରପଦରେ ନ ଅଛି, ତଥାପି ଏଠାରେ କ'ଣ ହେଇଥାଏ? ଏଠାରେ ଆମେ ଦେଖିବାକୁ ପାଇବା ନ ପରିବର୍ତ୍ତେ ଣ ହବ। ଠିକ୍ ସେହିପରି ଭାବରେ ଚତୁର୍ଥ ଟ୍ରିକ୍ଟି କ'ଣ? ତ ବର୍ଗ ସଂଯୁକ୍ତ ନ ଣ ହୁଏ ନାହିଁ। ଅର୍ଥାତ୍ ଯଦି ତ ବର୍ଗ ଥିବ, ତ ବର୍ଗ ମାନେ କିଏ? ତ, ଥ, ଦ, ଧ, ନ। ତ ଏଇ ସବୁ ବର୍ଗ ଯଦି ସଂଯୁକ୍ତ ଅଟେ, ତାହେଲେ ସେଠାରେ ମଧ୍ୟ ନ ଣ ହବ ନାହିଁ। ଯେପରିକି କ୍ରାନ୍ତି, ଗ୍ରନ୍ଥ, ବୃନ୍ଦ। ତ ଏଠାରେ ନଟି ଣ ହବ ନାହିଁ। 5 ନମ୍ବର ଟ୍ରିକ୍ଟି କ'ଣ ଯେ କେତେକ ଶବ୍ଦରେ ସ୍ୱାଭାବିକ ଭାବେ ଣ ଥାଏ। ଆମେ ସମସ୍ତେ ଜାଣିଛୁ, ଯେପରିକି ଗୁଣ, କଣ, କଣା, ଏଇସବୁ କ୍ଷେତ୍ରରେ ସ୍ୱାଭାବିକ ଭାବରେ ଣ ଅଛି ଏଇ ଶବ୍ଦ ଗୁଡ଼ାକରେ। ତ ଏହା ଣତ୍ବ ବିଧି ହିଁ ଅଟେ। ଏବଂ ଷଷ୍ଠ ଟ୍ରିକ୍ଟି କ'ଣ ମନେ ରଖିବ? ପ୍ର, ପରା, ପରି, ନିର୍ ଏଇସବୁ ଉପସର୍ଗ ପରେ କେତେ ଗୁଡ଼ିଏ ବିଶେଷ ଧାତୁ, ଯେପରିକି ନମ୍ ଧାତୁ, ନି ଧାତୁ, ଏହି ଧାତୁ ଗୁଡ଼ିକ ନ ସର୍ବଦା ଣ ହେଇଥାଏ। ଯେପରିକି ପ୍ରଣାମ, ଏଠାରେ କ'ଣ ହେଇଛି? ନମ୍ ଧାତୁ ବ୍ୟବହାର ହେଇଛି। ତ ଏହି ପ୍ରଣତି, ପରିଣାମ, ପ୍ରଣୟ, ତ ଏଠାରେ କ'ଣ ହେଇଛି? ଏଇ ଯେଉଁ ପ୍ର, ପରା, ପରି, ନିର୍ ଏଇସବୁ ଉପସର୍ଗ ପରେ ଏଇ ନମ୍ ଧାତୁ, ନି ଧାତୁ ବ୍ୟବହାର ହେଇଛି। ତ ଏସବୁ କ୍ଷେତ୍ରରେ ସର୍ବଦା କ'ଣ ହେଇଥାଏ? ନଟି ଣ ଉଚ୍ଚାରଣ ହିଁ ହେଇଥାଏ। ତ ଏହିପରି ଭାବରେ ଆମେ ଣତ୍ବ ବିଧି ବିଷୟରେ ଜାଣିନେଲେ ଏବଂ ଏଇ 6ଟି ପଏଣ୍ଟକୁ ମନେ ରଖିବ, ଯାହାଫଳରେ ତମେ ଣତ୍ବ ବିଧିର ପ୍ରୟୋଗ କିଭଳି ଭାବରେ ହେଇଛି ତାହାକୁ ତମେ ଭଲ ଭାବରେ ବୁଝିପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ସତ୍ପ ବିଧାନ ବା ଯାହାକୁ ଆମେ ଷତ୍ବ ବିଧି କହିଥାଉ। ଷତ୍ବ ବିଧି ମାନେ କ'ଣ ଯେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାର ବିଧିକୁ ଷତ୍ବ ବିଧି ବୋଲିକି କୁହାଯାଇଥାଏ। ଅର୍ଥାତ୍ ଦନ୍ତ୍ୟ ସ ପରିବର୍ତ୍ତେ କ'ଣ ହବ? ମୂର୍ଦ୍ଧନ୍ୟ ସ ହବ। ତ କେଉଁ କେଉଁ କ୍ଷେତ୍ରରେ ଏଇ ସତ୍ପ ବିଧାନର ପ୍ରୟୋଗ ହେଇଥାଏ ବା ଦନ୍ତ୍ୟ ସ ପରିବର୍ତ୍ତେ ମୂର୍ଦ୍ଧନ୍ୟ ସ ହେଇଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ପଏଣ୍ଟଟି ହେଲା, ପ୍ରଥମ ନିୟମଟି ଯେ ଯଦି ଅ ଆ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ କ ବର୍ଗ ଋକାର ପରବର୍ତ୍ତୀ ଅର୍ଥାତ୍ ଆଦେଶ ଏବଂ ପ୍ରତ୍ୟୟ ସମ୍ବନ୍ଧୀ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଇଥାଏ। କେଉଁ କେଉଁ କ୍ଷେତ୍ରରେ ହେଇଥାଏ ଆଉ ଟିକେ ଦେଖି ଭଲ କି ଦେଖିନିଅ ଯେ ଅ ଆ ବ୍ୟତୀତ ଅନ୍ୟ ଯେତେ ସ୍ୱରବର୍ଣ୍ଣ ରହିଲେ ଏବଂ ତା ସହିତ କ ବର୍ଗ ଏବଂ ଋକାର ପରବର୍ତ୍ତୀ ସ୍ଥାନରେ କ'ଣ ହେଇଥାଏ? ଦନ୍ତ୍ୟ ସ ବଦଳରେ ମୂର୍ଦ୍ଧନ୍ୟ ସ ହେଇଥାଏ। ଯେପରିକି ଜିଗୀଷା, ଭବିଷ୍ୟତ, ଅଭିଷେକ, ବିଷାଦ, ଆବିଷ୍କାର, ସୁସୁପ୍ତ, ଏଇସବୁ ସ୍ଥାନରେ କ'ଣ ହେଇଛି? କ ବର୍ଗ ବା ଋକାର ପରବର୍ତ୍ତୀ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଉଛି ବା ଅ ଆ ଭିନ୍ନ ଏଇସବୁ କ୍ଷେତ୍ରରେ ଅନେକ ସ୍ୱରବର୍ଣ୍ଣର ବ୍ୟବହାର ହେଇଛି। ତେଣୁକରି ଏଠାରେ ଦନ୍ତ୍ୟ ସ ବଦଳରେ ମୂର୍ଦ୍ଧନ୍ୟ ସ ହେଲା ବା ସତ୍ପ ବିଧାନ ଦେଖାଦେଲା। ଠିକ୍ ସେହିପରି ଭାବରେ ଦ୍ୱିତୀୟ ନିୟମଟି କ'ଣ ଯେ କେତେକ ଶବ୍ଦ ଗୁଡ଼ିକରେ ମୂର୍ଦ୍ଧନ୍ୟ ସ ହେବ ନାହିଁ, ଯେପରିକି ବିସୂଚିକା, ବିସର୍ଗ। ଏଠାରେ କ'ଣ ହେଉଛି? ଏଠାରେ ଦନ୍ତ୍ୟ ସ କେବେ ମୂର୍ଦ୍ଧନ୍ୟ ସ ହେଇପାରିବ ନାହିଁ। ଏହି ଶବ୍ଦ ଗୁଡ଼ିକୁ ଆମକୁ ମନେ ରଖିବାକୁ ହେବ। ଧୂଲିସାତ, ଏଠାରେ ଦନ୍ତ୍ୟ ସ ହିଁ ହେବ। ଅଗ୍ନିସାତ ଦନ୍ତ୍ୟ ସ ହେବ। ଏ ସ୍ଥାନମାନଙ୍କରେ କେତେବେଳେ ବି ମୂର୍ଦ୍ଧନ୍ୟ ସ ହେଇପାରିବ ନାହିଁ। ତୃତୀୟ କଥାଟି କ'ଣ ଯେ ତୃତୀୟ ନିୟମଟି ହେଲା ଯେ କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ହେଇଥାଏ। ଯେଉଁପରି ଭାବରେ ଏଠାରେ ଦନ୍ତ୍ୟ ସ ହିଁ ହେଇଥାଏ, ସେହିପରି ଭାବରେ କେତେକ ଶବ୍ଦ ଅଛି ଯେପରିକି ସେଠାରେ ମୂର୍ଦ୍ଧନ୍ୟ ସ ହିଁ ହେଇଥାଏ। ଯେପରିକି ମୂଷିକ, ପୁରୁଷ, ଶୋଷ, ଏସବୁ ଶବ୍ଦକୁ ଟିକେ ମନେ ରଖିବା ଆମେ। ବିଶେଷ, ଔଷଧ, ତୋଷ, କଷଣ, ଏସବୁ ଶବ୍ଦରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସ ହିଁ ହେଇଥାଏ। ଚତୁର୍ଥ ପଏଣ୍ଟ ହେଲା ଯେ ଗୋଟିଏ ପଦରେ ଋକାର ପରବର୍ତ୍ତୀ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ହେଇଥାଏ। ଯେପରିକି କୃଷକ, ଏଠାରେ ଋକାର ଅଛି ଏବଂ ଋକାର ପରେ କ'ଣ ହେଇଥାଏ? ଋକାରର ପରବର୍ତ୍ତୀ ଦନ୍ତ୍ୟ ସଟି ମୂର୍ଦ୍ଧନ୍ୟ ହେଇଯାଇଥାଏ। ତ ଏଠାରେ କୃଷକ ଋକାର ବ୍ୟବହାର ହେଲା, ତେଣୁକରି ତାର ପରେ କ'ଣ ବ୍ୟବହାର ହେଲା? ମୂର୍ଦ୍ଧନ୍ୟ ସର ବ୍ୟବହାର ହେଲା। କୃଷ୍ଣ, କୃ କ'ଣ? ଏଠାରେ ଋକାର ବ୍ୟବହାର ହେଲା, ତେଣୁକରି ଏଠାରେ କ'ଣ କରାଗଲା? ମୂର୍ଦ୍ଧନ୍ୟ ସର ବ୍ୟବହାର ହେଇଗଲା। ଠିକ୍ ସେହିପରି ବୃଷଭ, ଋକାରର ବ୍ୟବହାର ହେଇଛି। ତୃଷ୍ଣା, ଋକାର, ତରୁତୃ, ତ ଋକାର, ବୃକ୍ଷ। ତେଣୁକରି ଏଇସବୁ କ୍ଷେତ୍ରରେ କ'ଣ ହେଇଥାଏ? ଋକାର ପରେ ଦନ୍ତ୍ୟ ସଟି ମୂର୍ଦ୍ଧନ୍ୟ ହେଇଥାଏ ବା ସତ୍ପ ବିଧାନର ପ୍ରୟୋଗ ହେଇଥାଏ। ଠିକ୍ ସେହିପରି ଭାବରେ ଫିଫ୍ଥ ନମ୍ବର ନିୟମଟି କ'ଣ ଯେ ସାଧାରଣତଃ କେତେକ ଦେଶଜ ଓ ବୈଦେଶିକ, ଆମେ ତ ଶବ୍ଦ ବିଷୟରେ ଜାଣିସାରିଛେ, କେତେକ ଦେଶଜ ଶବ୍ଦ ମଧ୍ୟ ବ୍ୟବହାର କରୁଛେ ଏବଂ ଆମ୍ଭେମାନେ କେତେକ ବୈଦେଶିକ ଶବ୍ଦକୁ ବ୍ୟବହାର କରୁଛେ। ତ ସେଥିରେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଏହାକୁ ତମେ ମନେ ରଖିବ। ଯେପରିକି ନୋଟିସ, ନୋଟିସରେ କ'ଣ ହବ? ସେଇ ଦନ୍ତ୍ୟ ସଟି ମୂର୍ଦ୍ଧନ୍ୟ ସ ହେଇପାରିବ ନାହିଁ। ଇସାରା, ଯଦିଓ ଏଠାରେ ଇ ଅଛି ବା ସ୍ୱରବର୍ଣ୍ଣ ଅଛି, ସ୍ୱରବର୍ଣ୍ଣ ପରେ ଆମେ କ'ଣ ହେଇଥାଏ? ଦନ୍ତ୍ୟ ସଟି ମୂର୍ଦ୍ଧନ୍ୟ ଷ ହେଇଯିବା କଥା, କିନ୍ତୁ ଏଠାରେ ହବ ନାହିଁ, କାରଣ ଏଗୁଡ଼ିକ ହେଉଛନ୍ତି କେତେକ ଦେଶଜ ଶବ୍ଦ, କେତେକ ବୈଦେଶିକ ଶବ୍ଦ। ସେହିପରି ହିସାବ, ସ୍କୁଲ, ତ ଏଠାରେ କ'ଣ ହେଇଛି? ଏଠାରେ ମୂର୍ଦ୍ଧନ୍ୟ ଷ ହେଇପାରିବ ନାହିଁ। ତ ଏହିପରି ଭାବରେ ଆମେ ଅତି ସଂକ୍ଷେପରେ ସତ୍ୱବିଧାନ ଏବଂ ଣତ୍ବ ବିଧାନ ଦୁଇଟିକୁ ଚିହ୍ନଟ କରିପାରିବା ବା ଷତ୍ବ ବିଧି ଣତ୍ବ ବିଧିକୁ ଚିହ୍ନଟ କରିପାରିବା। ଆମକୁ ଚିହ୍ନିବା ପାଇଁ ଏଇ ନିୟମ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ଆଶା କରୁଛି ତମେ ଏହାକୁ ଠିକ ଭାବରେ ବୁଝିପାରିଛ। ଏହିଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। Thank you.